ତତେ ଭଲ ପାଉଥିବି ଯେତେ ଦିନ ଏ ପିଣ୍ଡରେ ପ୍ରାଣ ମୋର ରହିଥିବ ଯେତେ ଦିନ।
ବାବା, ତମେ ଆମ ସଂସାରକୁ ଆସିଲ, ଗୋଳକଣ୍ଠ ହୋଟେଲକୁ ଗଲ, ସେଠି ଯାଇ ରାସଲୀଳା କଲ। ମିଡ଼ିଆ ଭାଇମାନେ ଯାଇ କଭର କଲେ, ହେଲେ ଓଡ଼ିଶାବାସୀ ମାନେ କିଛି ବୁଝିପାରିଲେ ନାହିଁ। ମୋ ଅନ୍ତରରୁ ଗାଉଛି ତୁମ ପାଇଁ ପଦେ ଗୀତ, ଏ ଭଳିଆ ରାଣ୍ଡି ମାନଙ୍କୁ ତମେ ଦିଅ ବଡ଼ ବାଣ୍ଡ ଆଶୀର୍ବାଦ, ତମେ ଦବା ପାଇଁ ଜମାରୁ ଭୁଲିବ ନାହିଁ। ବାବା, ତମେ ସଂସାରକୁ ଆସିଲ, ବ୍ରହ୍ମାଣ୍ଡକୁ ଘାଣ୍ଟିଲ, ଏଭଳିଆ ନାରୀଙ୍କୁ ଦେଲ କି ମନ୍ତର? ବାବା, ଟିକେ ଆଶୀର୍ବାଦ ଦିଅ।
ଓಂ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ।
ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆଜିକାର ଭିଡ଼ିଓରେ କାବରେ ଜାଣିଛନ୍ତି ତ? ଗେଟଅପ୍ରୁ ଦେଖି ଜାଣିପାରୁଥିବେ। ତ ଅପେକ୍ଷା କର, ସ୍କିପ୍ କରି ଯିବେନି। ହଁ, ପ୍ରଥମ କଥା, ସ୍କିପ୍ କରି ଯିବେନି। ତ ଆଜି ସାରଥୀ ବାବା ବେଶୀ ଆଜି କ'ଣ ପେଲାପେଲି ଚାଲିଛି ବିଷୟରେ, ଏ ଭିଡ଼ିଓଟା କମେଡି ଥ୍ରୋରେ ନେବେ, ସିରିୟସଲି କେବେ ନେବେନି। ତ ଚାଲନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ତ
ଆମ ପ୍ରଭୁଙ୍କ ବିଷୟରେ କ'ଣ କହିବୁ?
ଆଜ୍ଞା ବାବା, ତମେ ପଲଙ୍କ ବାବା, ଆଉ ଯୋଉ ଏମିତି ଓଡ଼ିଶାବାସୀ ଯୋଉ ଏମିତି ଘାଣ୍ଟି ଗୋଳେଇ ହଉଛନ୍ତି, ତାଙ୍କ ପାଇଁ କିଛି ପଦେ କହିବେ?
ବତ୍ସ, ମୋର ଆଉ କିଛି ଦିନ ବାକି ଅଛି ପଲଙ୍କ ସେବା କରିବା ପାଇଁ, ଆଉ କିଛି ଦିନ ଅପେକ୍ଷା କର।
ବାବା, ଏମିତି ତ ସବୁ ନାରୀମାନେ ବିତିପାତ ହେଲେଣି, ତାଙ୍କ ଉପରେ କିଛି କହିବେ?
ଆମେ ତ ପ୍ରଥମେ ଆମ ପ୍ରଭୁ ସାରଥୀଙ୍କୁ ଗୁରୁ ଭାବରେ ଆମେ ପ୍ରଥମେ ଗ୍ରହଣ କରିଥିଲୁ।
ଆଜ୍ଞା ବାବା, ମୁଁ ଗୋଟେ କଥା ଶୁଣିବାକୁ ପାଇଲି, ଆପଣଙ୍କର ମୀରାବାଇ କିଏ? ଆମର ଏଇ କିଛିଟା ଛାଡ୍ରୀ ମାନେ ଅଛନ୍ତି କି ଆପଣଙ୍କର ମୀରାବାଇ?
ଆଜ୍ଞା।
ଆଉ ସେମାନେ ଏମିତି ବିତିପାତ ଉତ୍ପାତ ହଉଛନ୍ତି, ଆପଣ କଣ ସମ୍ଭାଳି ପାରୁନାହାନ୍ତି?
କିଛି କିଛି ହଉଛି ଆଉ।
ଆଉ ତମର ଯଦି ଗଲୁ ଦଉଛି, ଯାଉନ ତାଙ୍କର ଗଲୁ ମାରିବ।
ଦେଇଥିଲି ତ, ଆଉ ହେଲାନି ଆଉ।
ଟିକେ ଜଳଦାନ କଲେନି?
ଜଳଦାନ କରିବା ଆଉ।
ଆଉ ଯଦି ଜଳଦାନ କଲେ ତାହେଲେ ଟିକେ ନାଳ ପାଣି କରନ୍ତୁ।
ହଁ, ହବ ଆଉ, ସେଇଟା ହବାକୁ ଚାହୁଁଛି।
ଆଉ ଟିକେ ନାଳ ଦାନ କର।
ନାଳଦାନ ବାହାରୁ ନାହିଁ, ଖାଲି ଟିକେ ମାଇଲା ପରେ ଟିକେ ବାହାରିବ।
ଗୋଳକଣ୍ଠ ହୋଟେଲରେ କଣ ସବୁ ନାଳ ଦେଇ ଦେଇଛ?
ଆଜ୍ଞା।
ପୁରା ସବୁ ଶୁଖି ଯାଇଛି?
ଶୁଖି।
ଏ ବାବା, ସେମିତି କହିପାରିବନି ବାବା। ଆମର ଇଏ ନାରୀମାନଙ୍କୁ ତମକୁ ଦବାକୁ ପଡିବ। ସବୁ ନାରୀମାନଙ୍କୁ ମୁଁ କହୁନାହିଁ, କିଛିଟା ଏଇ ଭଳିଆ ନାରୀମାନଙ୍କୁ ତମକୁ ଦବାକୁ ପଡିବ ବାବା।
ଦବା, ଦବା, ଦବା।
କେବେ ବାବା ଦବ?
ଏ ବାବା, ସବୁ ଘୋଳ ପାଣି କଣ ଆପଣ ସାରିଦେଲେ ନା ଝରଣା ଦେଇ ବୋହିଗଲା କିଛି?
ଘୋଳ ପାଣି ସଂସାରରେ ଅଛି ବତ୍ସ।
ସେ ଗୁରୁ ହିସାବରେ ବହୁତ କିଛି ଶିକ୍ଷା ଆମକୁ ଦେଲେ।
ଇଏ ନାରୀ ମାନେ ଏତେ ଉତ୍ପାତ ବିତିପାତ କାହିଁକି ହଉଛନ୍ତି ବାବା?
ବତ୍ସ, ତମେ କହିଲ, ଆମେ ଜାଣିଛୁ। ଏ ନାରୀମାନେ ମୋ ପାଇଁ ପାଗଳ ହଉଛନ୍ତି। ଏ ଦୁନିଆଟା ମୋ ପାଇଁ ଚାଲିଛି।
ବାବା, ତମେ ଏମିତି କି ମନ୍ତ୍ର କଲ ଯେ ଦୁନିଆ ତମ ପାଇଁ ଚାଲୁଛି?
ଏ ପାଉଡର ପଡିଛି ନା।
ବାବା, ଏମିତି ତମେ କି ବିଭୂତି ଦେଇଦେଲ କି ନାରୀ ମାନେ ଆହୁରି ଉତ୍ପାତ ହଉଛନ୍ତି ବାବା?
ଏ ଆଣ୍ଠୁଆ ଗୋପାଳ ହେଇଛି ତ, ସେଇଥିପାଇଁ ଆଉ।
କିନ୍ତୁ ଆମେ ଏମିତି ଅନୁଭୂତି ପାଇଲେ ଯାହାକି ଆମର ସିଏ ଗୁରୁରୁ।
ବାବା, ମୁଁ ତ ତମକୁ ଆଜି ପର୍ଯ୍ୟନ୍ତ ଗୁରୁ ଭଳିଆ ମାନୁଛି। ମୋ ଗୁହାଳରୁ କିଏ ଗାଈ ଫିଟେଇକି ନେଇଗଲା ବାବା, ଟିକେ ଦେଖନ୍ତୁ।
ମୋ ପଲଙ୍କରେ ଦେଖିକୁ ଯା, ଘୁରୁଥିବ ସିଏ।
ପଲଙ୍କରେ ଘୁରୁଛି? ବାବା, ମୋ ଗାଈଟାକୁ ଯଥାଶୀଘ୍ର ଆଣି ଫେରେଇ ଦିଅନ୍ତୁ ମୋ ଘରେ।
ମୁଁ ପିଇ ସାରିଲା ପରେ ତାପରେ ଫିଟେଇବି।
ଆମ ପାଇଁ ଭଗବାନ ହେଇଗଲେ। ତେଣୁ ଆମେ ପ୍ରଭୁଙ୍କୁ ଚିହ୍ନି ପାରିନଥିଲୁ। ମୁଁ 2012 ମସିହାରେ ପ୍ରଭୁଙ୍କ ପାଖକୁ ଯାଇଥିଲି।
କି ମନ୍ତ୍ର ଦେଲ, କିନ୍ତୁ ମୋ ଗୁହାଳରେ ଗୁରୁ ତମେ ଫିଟେଇ ନେଇଗଲ। ବାବା, ତମକୁ ମୁଁ ଏତିକି ଗୁହାରି କରୁଛି, ମୋ ଗୁହାଳରେ ଗୁରୁଟା ଥିଲା, ଆପଣ ମୋତେ ଫେରେଇ ଦିଅନ୍ତୁ, ନହେଲେ ମୋ ଗୁରୁ ପାଇଁ ମୁଁ ପାଗଳ ହେଇଯିବି।
ଆଉ ମାସେ ପରେ ବତ୍ସ, ତତେ ଫେରେଇ ଦେବି।
ବାବା, ବିଚାରାଟା ହଇରାଣ ହେଇଯିବ ବାବା। ତା ଗୁହାଳର ଗାଈ ତାକୁ ଫେରେଇ ଦିଅ ବାବା। ଓଡ଼ିଶାବାସୀଙ୍କ ଗୁହାଳ ଘରୁ ସବୁ ଗୋରୁ ଫିଟେଇ ନେଇଗଲ, କେତେ କ୍ଷୀର ପିଇବ ସେ? ଦେଶୀ କ୍ଷୀର ପିଇ ପିଇ ତମେ ହାଲିଆ ଢିଲା ହେଇଗଲଣି ବାବା। ଏବେ ତାକୁ ଟିକେ ଅନାଅ, ତାଙ୍କ ମୁହଁକୁ ଟିକେ ଅନାଅ ବାବା।
ହଉ, ଠିକ ଅଛି ବାବା।
କିନ୍ତୁ ଏଇ ଯାଇଥିଲି 2 ତାରିଖ ଦିନ ରିସେଣ୍ଟ ଯାଇଥିଲି, ପ୍ରଭୁ ମୋର ଯାହା କହିଲେ।
ମୁଁ ତ ଯାଇଥିଲି ଆପଣଙ୍କୁ ଦେଖା କରିବା ପାଇଁ ବାବା। ଗାଈ, ମୋ ଗୁହାଳରୁ ଗାଈଟାକୁ କାହିଁକି ନେଇଗଲେ ବାବା? କୁହନ୍ତୁ ବାବା, ମୋ ଗାଈଟାକୁ ମତେ ଫେରେଇ ଦିଅନ୍ତୁ ବାବା।
ବାବୁ।
ହଁ ବାବୁ।
ବାବା ଗାଈ ରଖିନାହାନ୍ତି ବାବୁ।
ଆଉ ବାବୁ, କିଏ ରଖିଛନ୍ତି?
ବାବୁ ରଖିଛନ୍ତି ଟିକେ ପଲଙ୍କ ସେବା କରିବା ପାଇଁ ବାବୁ।
ଗାଈଟାକୁ ଫେରେଇ ଦିଅନ୍ତୁ ବାବୁ।
ନାଇଁ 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 ବାବୁ, ତାଙ୍କ ମନ ଶାନ୍ତି ହେଇଯାଅ ବାବୁ, ଦିନେ ନା ଦିନେ ତମ ବାବୁକୁ ଫେରି ଆସିବ ବାବୁ।
ନାଇଁ ବାବା।
ଏ ଧୈର୍ଯ୍ୟ ମୁଁ ସହିପାରୁନି ବାବୁ।
ମୋ ଗାଈଟାକୁ ଫେରେଇ ଦିଅନ୍ତୁ ବାବା। ମୋ ଗାଈଟାକୁ ମତେ ଫେରେଇ ଦିଅନ୍ତୁ ବାବା।
ବାବୁ, ବାବୁ।
ସେମିତି କାନ୍ଦନି ବାବା, ଆମର କେତେ ସ୍ନେହ ମମତା, କେତେ ଶ୍ରଦ୍ଧା ଦେଇ ପକେଇବେ। ନାଳ ଅଂଶ କତରକୁ ଜଳ ଅଂଶ ସବୁ ଦେଇ ପକେଇବେ। ବିନା କଷ୍ଟରେ ସେ ପଲଙ୍କ ସେବା ନଉଛନ୍ତି, ଆଉ ତମେ ବିନା କଷ୍ଟରେ ବାବା ଡାକ ଶୁଣିବ ବାବୁ। ବାବାଙ୍କ ଆଶୀର୍ବାଦ ରହିଲେ ଦୁନିଆରେ ସବୁ କିଛି ଶାନ୍ତିମୟ ଚାଲିବ ବାବୁ। ବାବୁ, ବାବାଙ୍କ କାମ ବାବାଙ୍କୁ କରିବାକୁ ଦିଅ, ତମେ ଟିକେ ଧୈର୍ଯ୍ୟ ଧରିକି ରୁହ ବାବୁ।
ବାବା, ମୁଁ ବାହାଘର 2 ଦିନ ହେଇନାହିଁ, ମୋ ରିସେପସନ ହେଇନାହିଁ, ମୋ ଚତୁର୍ଥୀ ହେଇନାହିଁ, ଗାଈଟାକୁ ନେଇଗଲେ ବାବା। ମୋ ଗାଈଟାକୁ ମତେ ଫେରେଇ ଦିଅନ୍ତୁ ବାବା, ଗାଈଟାକୁ ମତେ ଫେରେଇ ଦିଅନ୍ତୁ ବାବା, ଗାଈଟାକୁ ମତେ ଫେରେଇ ଦିଅନ୍ତୁ।
ନା ସୁଦାମା ଦରିଦ୍ର ଯେମିତି କୃଷ୍ଣଙ୍କ ପାଖକୁ ଯାଇଥିଲେ, କୌଣସି ଅଧିକାର ସାବ୍ୟସ୍ତ କରିନଥିଲେ।
ଆରେ ବାବୁ, ଇଏ ନାରୀ ଜଣେ କଣ କହୁଛି ଯେ ସୁଦାମା ଆଉ ଶ୍ରୀକୃଷ୍ଣ ଯିଏ ଆମ ସାରଥୀ ବାବା ସିଏ ବୋଲି?
ନାଇଁ ବାବୁ, ଆମ ସାରଥୀ ବାବା ମହାନ ଆମ ପାଇଁ।
ସୁଦାମା ଆଉ ଶ୍ରୀକୃଷ୍ଣ କଣ ଥିଲେ? କଣ ପୋକ ମାଛି ଥିଲେ?
ନାଇଁ ବାବୁ।
ସିଏ କଣ ଥିଲେ?
ସେ ଭଗବାନ ଥିଲେ।
ତ ଇଏ କଣ?
ଇଏ ବାହାରୁଛନ୍ତି ଆମର ଭଣ୍ଡ ବାବା।
ବାବୁ, ତମେ ଭଣ୍ଡ ବାବା ଥିଲ?
ସିମେଣ୍ଟ ଗାଈରୁ କ୍ଷୀର କାଢୁଥିଲ।
କଣ ଏମିତି ଦୁହୁଁଥିଲ?
ନାଇଁ ବାବୁ।
ଆଉ?
ଚୁଚୁମି ଚୁଚୁମି କାଢୁଥିଲେ।
ଏମିତି?
ହଁ, ଏମିତି।
ମାନିବାକୁ ପଡିବ, କଳା ଯାଦୁ ସହିତ ପେଳ ଯାଦୁ ବି ରଖିଛ।
ହଁ ବାବୁ।
ବାବୁ, ତାହେଲେ ମତେ ଗୋଟେ କଥା କୁହ।
କୁହନ୍ତୁ ବାବୁ।
ତାହେଲେ ଓଡ଼ିଶାବାସୀ ତାଙ୍କୁ ଟେକୁଛନ୍ତି କଣ ପାଇଁ?
ବାବା, ଆପଣ ଏମିତି କି ମନ୍ତ୍ର ଫୁଙ୍କି ଦେଇଛନ୍ତି ଯେ ଓଡ଼ିଶାବାସୀ ତିଲା ଆଉ ଘରେ ରହୁନାହାନ୍ତି।
ବାବୁରେ, ବାବାଙ୍କର ବା 6 ଇଞ୍ଚର ଜିନିଷ।
କୁହନ୍ତୁ।
ଯଦି ଠୁକେଇ ଦେବେ 6 ଇଞ୍ଚର, 365 ଦିନ ଚେତା ମିଳୁନି, ତାହେଲେ ନାରୀମାନେ କାହିଁକି ସେ ଜିନିଷ ନ ନେବେ?
ବାବୁ, ବାବା, ଆପଣଙ୍କର ସେଟା ପେଳ ନା ତାଳ ଗଛ ମୂଳ?
ବାବା ଆମର ପୁରା ମହାନ ଜ୍ଞାନୀ, ମହାନ ଧନୀ, ଆଉ ଦେଇ ଦେଇ ପା ବାଜିବେ ଓଡ଼ିଶାବାସୀଙ୍କ ତାଙ୍କ ନାଁରେ ଖାଲି ଜପ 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 ହଉଛି। ବାବା, ରହିଲୁ।
ହରି ଓମ୍।
ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଆପଣ ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ କରୁନାହାନ୍ତି, ତ ଦୟାକରି ଗୋଟେ ସବସ୍କ୍ରାଇବ କରିବାରୁ ଜମାରୁ ଭୁଲିବେନି। ହଁ, ସାରଥୀ ବାବା ଦେଖୁଛ ତ ଭିଡ଼ିଓଟି କମେଡି ମାଧ୍ୟମ ନେବେ, ବଟ୍ ସିରିୟସଲି କେବେ ନେବେନି। ତ ସାଙ୍ଗମାନେ, ଆପଣମାନେ ବି କହିଦିଅନ୍ତୁ।
ଭିଡ଼ିଓଟି ଲାଇକ୍ କରିବେ,
କମେଣ୍ଟ କରିବେ,
ସବସ୍କ୍ରାଇବ କରିବେ,
ସେୟାର କରିବାକୁ ଜମାରୁ ଭୁଲିବେନି।
ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାଟିଆ।